କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ଘେରିଲା ବିଜେପି ମହିଳା ମୋର୍ଚ୍ଚା। ପିପିଲି ଗଣଦୁଷ୍କର୍ମ ହତ୍ୟା ମାମଲାରେ ବିଜେପି ମହିଳା ମୋର୍ଚ୍ଚା ଘେରାଉ କରିଛି। ମାମଲାରେ ନିରପେକ୍ଷ ତଦନ୍ତ ଦାବି କରି ଶତାଧିକ ମହିଳା କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ଘେରାଉ ବେଳେ ପୋଲିସ ଆନ୍ଦୋଳନକାରୀ ମହିଳା କର୍ମୀଙ୍କୁ ଅଟକାଇବା ପାଇଁ ଉଦ୍ୟମ କରିଥିଲା। ଫଳରେ ପୋଲିସ ଏବଂ ବିଜେପି ମହିଳା କର୍ମୀ ଏକ ପ୍ରକାର ଧସ୍ତାଧସ୍ତି ହୋଇଥିଲେ। ପୀଡ଼ିତାଙ୍କୁ ନ୍ୟାୟ ମିଳିବ ବୋଲି ମନ୍ତବ୍ୟ ଦେଇଥିବା କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ଇସ୍ତଫା ଦାବି କରିଛି ମହିଳା ମୋର୍ଚ୍ଚା। ଏହା ସହିତ ମହାରଥୀଙ୍କର ମନ୍ତବ୍ୟ ମହିଳା ଜାତିକୁ ଅପମାନ କରିଛି ବୋଲି ବିଜେପି ମହିଳା ମୋର୍ଚ୍ଚା ଅଭିଯୋଗ କରିଛି।
ସାରା ଓଡ଼ିଶାରେ ମହିଳା ସମାଜ ଆତଙ୍କିତ ଏବଂ ଚମକି ଯାଇଛି ଯେ ଏଠି ବଳାତ୍କାର ହେଇଛି, ବଳାତ୍କାରୀ କେହି ନୁହନ୍ତି, ହତ୍ୟା ହେଇଛି, ହତ୍ୟାକାରୀ କେହି ନୁହନ୍ତି ଏବଂ ସମସ୍ତେ ନିର୍ଦ୍ଦୋଷରେ ଖଲାସ ହେବା ଆମ ସମସ୍ତଙ୍କୁ ମ୍ରିୟମାଣ କରିଛି। ଆଜି ଓଡ଼ିଶାରେ ଯେତେ ଅଛି ଗଣବଳାତ୍କାର କେସ୍ ସବୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଯଦି ବେବିନା ଭଳି ତଥ୍ୟ ନଷ୍ଟ କରି ଦୋଷୀକୁ ନିର୍ଦ୍ଦୋଷରେ ଖଲାସ କରିବ, ତାହେଲେ ମହିଳା ସମାଜ କାହାଠୁ ନ୍ୟାୟ ପାଇବେ? ଆର ମନ୍ତ୍ରୀ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜବାବ ମାଗିବାକୁ ଆସିଛୁ ଯେ ନିଜ ଦଳୀୟ ସ୍ୱାର୍ଥରେ କ୍ରାଇମବ୍ରାଞ୍ଚକୁ ଲଗେଇ ତଥ୍ୟ ନଷ୍ଟ କରିବା ବନ୍ଦ ହଉ। କୁନ୍ଦୁଲିର ଝିଅର ସସ୍ମିତାର ବି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଯଦି ସବୁ ତଦନ୍ତ ଏଇଭଳି ବାଟବଣା ହବ, ମହିଳା ସମାଜ କାହାଠୁ ନ୍ୟାୟ ପାଇବେ?
ଦାବି ଦେଖନ୍ତୁ, ସିବିଆଇ କ୍ରାଇମବ୍ରାଞ୍ଚ ଏଠି ରାଜ୍ୟ ସରକାରଙ୍କ ପାଖରେ ବିକ୍ରି ହେଉଛି। ଇଏ କଥା, ଇଏ ଘଟଣା ଯେଉଁଦିନ ଘଟିଥିଲା 5 ବର୍ଷ 6 ବର୍ଷ ତଳେ, ସେତେବେଳେ ଡାକ୍ତରୀ ମାଇନା କହିଲା ଯେ ବେବିନାକୁ ବଳାତ୍କାର ହେଇଛି, ଗଣଦୁଷ୍କର୍ମ ପରେ ତାକୁ ହତ୍ୟା କରାଯାଇଛି। ଆଜି 5 ବର୍ଷ ପରେ ସେ ତଥ୍ୟ ବଦଳିଲା କେମିତି? 5 ବର୍ଷ ଯାଏଁ ତୁମେ ଅନୁସନ୍ଧାନରେ ରହିଲ, 5 ବର୍ଷ ପରେ ଯେଉଁ ତଥ୍ୟ ଦଉଛ, ଇଏ ତଥ୍ୟକୁ ସାରା ଓଡ଼ିଶାର ମହିଳା ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି।